ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିସାରିଛନ୍ତି ଯେ ଏପ୍ରିଲ 1ରୁ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ। ମାନେ ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ ଆରମ୍ଭ। ଏହି ଏପ୍ରିଲ 1ରୁ ସମସ୍ତେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ଏ ନ୍ୟୁଜ୍ଟି କ'ଣ ରହିଛି, ଡିଟେଲ୍ ଆମେ ଦେଖିବା ଏବଂ ତା ସହିତ କେଉଁମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ, କେମିତି ଆବେଦନ କରିବେ ଓ ତା ସହିତ ନୂଆ ଫର୍ମ କେଉଁଠୁ ଆଣିବେ, କେମିତି ଭରିବେ, ସେ ବିଷୟରେ ଡିଟେଲ୍ ଆଲୋଚନା କରିବା। ତ ନ୍ୟୁଜ୍ଟି କ'ଣ ରହିଛି, ପ୍ରଥମେ ଦେଖନ୍ତୁ। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାର ଅଭିନବ ପ୍ରୟାସ। ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାର ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂଆ ଆବେଦନ ଗ୍ରହଣ କରାଯିବ। ମାନେ ଏଇ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଗୋଟେ ମାସ ପାଇଁ ଆପଣମାନେ ସୁଭଦ୍ରା ଯୋଜନାରେ ନୂଆ ଆବେଦନ କରିପାରିବେ। ଆବେଦନ ଅବଧି 1 ଏପ୍ରିଲ 2026ରୁ 30 ଏପ୍ରିଲ 2026। ବୟସ ସୀମା, ତ ବୟସ ସୀମା କେଉଁମାନେ ଏଥିରେ ଆବେଦନ କରିପାରିବେ, ଏଇଠି ଦେଖନ୍ତୁ। 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ମାନେ 1/4/2026କୁ ଯଦି ଆପଣଙ୍କୁ 21ରୁ କମ୍ ଆଉ 60ରୁ ଅଧିକ ହୋଇନଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। 1/4/2026କୁ ଆପଣଙ୍କୁ 21ରୁ କମ୍ କିମ୍ବା 60ରୁ ଅଧିକ ହୋଇନଥିବ, 21ରୁ 60 ବର୍ଷ ଭିତରେ ଆପଣଙ୍କର ଏଜ୍ ହେଇଥିବ, ତାହେଲେ ଏଥିରେ ସେଇ ମହିଳା ହିଁ ଫର୍ମ ଆପ୍ଲାଏ କରିପାରିବେ। ଆର୍ଥିକ ସହାୟତା: ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷର ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ପାଇବେ। ନେକ୍ସଟ କ'ଣ ରହିଛି? ଆବେଦନ ପ୍ରକ୍ରିୟା ଓ ସର୍ତ୍ତାବଳୀ। କେଉଁମାନେ ଆବେଦନ କରିପାରିବେ? ଏଠି ଦେଖନ୍ତୁ, କେଉଁମାନେ ଆବେଦନ କରିପାରିବେ। ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେଇ ମହିଳାମାନେ ହିଁ ଏଥିରେ, ସେଇ ମହିଳାମାନେ ହିଁ ଯେଉଁ ସମୟ ସୀମା ରହିଛି, ଏଇ ସମୟ ସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ମାନେ ୱାନ୍ ମନ୍ଥ ଟାଇମ୍ ରହିଛି ନା ଆପ୍ଲାଏ କରିବା ପାଇଁ, ସେ ଆପ୍ଲାଏ ଟାଇମ୍ ଭିତରେ ଯେଉଁ ମହିଳାମାନେ ଆଗରୁ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେଇମାନେ ହିଁ ଏଥିରେ କେବଳ ଆପ୍ଲାଏ କରିପାରିବେ। ଆଉ ଆଗରୁ ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ଫର୍ମ ରିଜେକ୍ଟ ହେଇଯାଇଛି ଆଉ ସେମାନେ ଟଙ୍କା ପାଉନାହାନ୍ତି, କିମ୍ବା କୌଣସି ବି କାରଣ ଯୋଗୁଁ ଆଗରୁ ଆପ୍ଲାଏ କରିସାରିଥିଲେ, ଏବେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆପ୍ଲାଏ କରି କିଛି ଲାଭ ନାହିଁ। ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ପୂର୍ବରୁ ଆବେଦନ କରିଥିବା ମହିଳା ଆବେଦନ ଗ୍ରହଣୀୟ ହେବ ନାହିଁ, ମାନେ ସେ ଗ୍ରହଣ କରିବେନି, ଆପଣଙ୍କ ଫର୍ମଟି ରିଜେକ୍ଟ କରିଦେବେ। ନେକ୍ସଟ କ'ଣ ରହିଛି? କେଉଁଠାରେ ଆବେଦନ କରିବେ? ଏଇଟା ଦେଖନ୍ତୁ। ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର, ମାନେ ମୋ ସେବା କେନ୍ଦ୍ର, ଜନସେବା ଯେଉଁ ରହିଛି, ଜନସେବା କେନ୍ଦ୍ର, CSC centre, ଆପଣଙ୍କ ଘର ପାଖରେ ଯେଉଁ ବି ଅନଲାଇନ୍ ସେଣ୍ଟର ଥିବ, ସେଠିକି ଯାଇ ଆପଣମାନେ ସୁଭଦ୍ରା ଯୋଜନା ନୂଆ ଆବେଦନ କରିପାରିବେ। ଏବଂ ଆମ ସେବା କେନ୍ଦ୍ର ଯେଉଁ ରହୁଛି, ASK ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲ ଜରିଆରେ ସେମାନେ ଆପଣଙ୍କର ଆପ୍ଲାଏ କରିଦେବେ। ନେକ୍ସଟ କ'ଣ ରହିଛି? ଫର୍ମ ଉପଲବ୍ଧତା। ଯେଉଁମାନେ ବି ସୁଭଦ୍ରା ଯୋଜନା ନୂଆ ଆବେଦନ କରିବେ, ସେମାନେ ଫର୍ମଟି କେଉଁଠୁ ପାଇବେ? ଦେଖନ୍ତୁ, ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, AWC ଏବଂ CDPO କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ଉପଲବ୍ଧ ରହୁଛି। ଆପଣ ଯଦି ନୂଆ ଆବେଦନ କରୁଛନ୍ତି ସୁଭଦ୍ରା ଯୋଜନା, ଆପଣଙ୍କ ଗାଁର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ସୁଭଦ୍ରା ଯୋଜନାର ନୂଆ ଫର୍ମଟି ଆପଣମାନେ ଆଣିପାରିବେ। ଆପଣଙ୍କ ଗାଁର ଅଙ୍ଗନବାଡ଼ି, ସବୁ ଗାଁର ଅଙ୍ଗନବାଡ଼ିଙ୍କ କର୍ମୀଙ୍କ ପାଖରେ ସୁଭଦ୍ରା ଫର୍ମ ମିଳିଯିବ। ଆଉ ନହେଲେ ଆପଣଙ୍କ ଘର ପାଖରେ ଯେଉଁ ଜନସେବା କେନ୍ଦ୍ର ରହିଛି, CSC centre ରହିଛି, ସେଠି ମଧ୍ୟ ଉପଲବ୍ଧ ରହୁଛି। ସେଠୁ ଆପଣମାନେ ସୁଭଦ୍ରା ଯୋଜନା ଫର୍ମଟି ଆଣିପାରିବେ। ଆଉ ବହୁତ ଲୋକଙ୍କ ମନରେ ଡାଉଟ୍ ଥିବ, ସୁଭଦ୍ରା ଯୋଜନା ଫର୍ମ ଭରିଲା ବେଳେ କାଳେ ଭୁଲ ଭାଲ ହେଇଯିବ, କେମିତି ଭରିବ? ତା ପାଇଁ ଯଦି କାହାର କିଛି ବି ଡାଉଟ୍ ରହୁଛି, ଆପଣମାନେ ତଳେ ଭିଡ଼ିଓରେ କମେଣ୍ଟ କରିନେବେ। ତା ପାଇଁ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଭରିବେ, ପୁରା ଡିଟେଲରେ ଗୋଟେ ଫର୍ମଟି ଆଣି ଫର୍ମଟି ପୁରା ଡିଟେଲରେ ଭରି ଆପଣଙ୍କୁ ଦେଖାଇ ନେବି। ନେକ୍ସଟ କ'ଣ ରହିଛି? ସୁଭଦ୍ରା ଯୋଜନା ହେଉଛି ରାଜ୍ୟ ମହିଳାମାନଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ। ଏଥିରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବି ବାଦ ନ ପଡ଼େନି, ସେଥିପାଇଁ ସରକାର ସମସ୍ତ ଆବଶ୍ୟକୀୟ ବ୍ୟବସ୍ଥା କରିଛନ୍ତି। ତ ଏ ଭିଡ଼ିଓଟି ବାସ୍, ଆଜିର ଭିଡ଼ିଓଟି ଏତିକି ଥିଲା। ଆପଣ ଡିଟେଲରେ ଜାଣିପାରିବେ। ଆପଣଙ୍କର 1 ଏପ୍ରିଲ, ଏଇ 1 ଏପ୍ରିଲ 2026ରୁ 30 ଏପ୍ରିଲ 2026ରେ ସୁଭଦ୍ରା ଯୋଜନା ନୂଆ ଆବେଦନ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଆବେଦନ କରିପାରିବେ। ଯେଉଁ ମହିଳାମାନଙ୍କୁ 1/4/2026 ସୁଦ୍ଧା 21ରୁ 60 ବର୍ଷ ଭିତରେ ଏଜ୍ ହେଇଯାଉଥିବ, ସେମାନେ ଏବେ ସୁଭଦ୍ରା ଯୋଜନା ଆବେଦନ କରିପାରିବେ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ଭିତରେ ଆପଣମାନେ ସୁଭଦ୍ରା ଯୋଜନା ନୂଆ ଆବେଦନ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଚ୍ୟାନେଲରେ ନୂଆ ଥିଲେ ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।